ପିଲାମାନେ, ଆମେ ଆଜି ପଢ଼ିବା ଆମର ଥାର୍ଡ଼ ୟୁନିଟ୍ର ଏକାଙ୍କିକା। ଫାର୍ଷ୍ଟ ୟୁନିଟ୍ରେ ଅଛି ଆମର ଗଦ୍ୟ, ସେକେଣ୍ଡ ୟୁନିଟ୍ ପଦ୍ୟ, ଥାର୍ଡ଼ ୟୁନିଟ୍ ଏକାଙ୍କିକା। ପଢ଼ିବା ପୂର୍ବରୁ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ତୃତୀୟ ଏକକର ଏକାଙ୍କିକା ପଢ଼ିବା ପୂର୍ବରୁ ନାଟକ ସମ୍ପର୍କରେ ଟିକେ ଜାଣିବା। ସାହିତ୍ୟର ଅନ୍ୟାନ୍ୟ ବିଭାଗ ସମ୍ପର୍କରେ ମୁଁ ଅତି ସଂକ୍ଷେପରେ କହିବି, ନାଟକ ସମ୍ପର୍କରେ ମଧ୍ୟ ସଂକ୍ଷେପରେ କହିବି। ଏସବୁ ତୁମମାନଙ୍କ ପାଇଁ, ଯାହା ଆଜି ପଢ଼ିବା ତୁମମାନଙ୍କ ପାଇଁ ପରୀକ୍ଷା ପାଇଁ ଦରକାର ନ ହେଇପାରେ, କିନ୍ତୁ ଜାଣିବା ପାଇଁ ଦରକାର। ସେଥିପାଇଁ ଆଜିର କ୍ଲାସ୍ଟି କେବଳ ଜାଣିବା ଦରକାର, କ'ଣ ସେଇ ନାଟକ, କ'ଣ ଏକାଙ୍କିକା। ନାଟକକୁ ଆମେ ଦେଖୁଛୁ, ଆଖିରେ ଦେଖୁଛୁ, କାନରେ ଶୁଣୁଛୁ, ସେହି ବିଷୟକୁ କେମିତି ପୁରାଣ ଯୁଗରୁ ବହୁ ଆଗରୁ ବର୍ଣ୍ଣନା କରାଯାଇଛି, ସେହି ବିଷୟ ମୁଁ ଲେଖିଛି। ଦେଖ ଯେ ଆମର ନାଟ୍ୟଶାସ୍ତ୍ରକୁ ଭରତ ମୁନି ଲେଖିଛନ୍ତି। ଭରତ ମୁନି ନାଟ୍ୟଶାସ୍ତ୍ରକୁ ଲେଖିଛନ୍ତି। ଭରତ ମୁନି ନାଟ୍ୟଶାସ୍ତ୍ରରେ ନାଟକର ଜନ୍ମ ସମ୍ପର୍କରେ ଏକ ଆକର୍ଷଣୀୟ କାହାଣୀ କହିଛନ୍ତି। ଭରତ ମୁନି ତାଙ୍କର ନାଟ୍ୟ ସାହିତ୍ୟରେ, ନାଟ୍ୟଶାସ୍ତ୍ରରେ, ଯେଉଁ ନାଟ୍ୟଶାସ୍ତ୍ର ବୋଲି ଲେଖିଛନ୍ତି ସଂସ୍କୃତରେ, ସେଥିରେ ନାଟକର ଜନ୍ମ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ଏକ ଆକର୍ଷଣୀୟ କାହାଣୀ ସେ କହିଛନ୍ତି। କ'ଣ ସେ ଆକର୍ଷଣୀୟ କାହାଣୀ ନା, ପ୍ରଥମେ ବ୍ରହ୍ମା ଋକ୍, ସାମ, ଯଜୁଃ, ଅଥର୍ବ ଏହି ଚାରି ବେଦ ରଚନା କରିଥିଲେ। ବ୍ରହ୍ମା ବେଦ ସୃଷ୍ଟି କରିଥିଲେ, ବେଦ ରଚନା କରିଥିଲେ। ସେ ବେଦ ହେଉଛି ଋକ୍, ଯଜୁଃ, ସାମ, ଅଥର୍ବ। ସେହି ଚାରି ବେଦ ପ୍ରଥମେ ରଚନା କଲେ। ରଚନା କଲା ପରେ ଇନ୍ଦ୍ର ଆଦି ଦେବତାମାନେ ବ୍ରହ୍ମାଙ୍କୁ ଅନୁରୋଧ କଲେ ଯେ ଶୂଦ୍ରମାନେ କେମିତି, ଶୂଦ୍ରମାନେ ଏଇ ବେଦକୁ ତ ପଢ଼ି ପାରୁନାହାନ୍ତି, କେମିତି ସେମାନେ କିଛି ଆହରଣ କରିବେ? ସେଇଥିପାଇଁ ସେ କ'ଣ କଲେ, ଇନ୍ଦ୍ର ଓ ଅନ୍ୟ ଦେବତାମାନେ ଅନୁରୋଧ କଲେ ଯେ କାନରେ ଶୁଣିଲା ଭଳି ଶ୍ରାବ୍ୟ ଓ ଆଖିରେ ଦେଖିଲା ଭଳି ଦୃଶ୍ୟ ଏକ ଆମୋଦଦାୟକ ନୂତନ ବେଦ ରଚନା କରନ୍ତୁ। ଚାରି ବେଦ ତ ରଚନା କଲେ, ଋକ୍, ସାମ, ଯଜୁଃ, ଅଥର୍ବ। ପୁଣି ଦେଖିଲା ଭଳି, ଶୁଣିଲା ଭଳି, କାନରେ ଶୁଣିଲା ଭଳି, ଆଖିରେ ଦେଖିଲା ଭଳି ଆଉ ଗୋଟିଏ ବେଦ, ନୂତନ ବେଦ ରଚନା କରନ୍ତୁ ବୋଲି ବ୍ରହ୍ମାଙ୍କୁ ଇନ୍ଦ୍ର ଆଦି ଦେବତାମାନେ କହିଲେ, ଅନୁରୋଧ କଲେ। ତାପରେ ଦେବତା ଓ ଦେବରାଜଙ୍କ ଅନୁରୋଧ କ୍ରମେ, ଦେବରାଜ କହିଲେ ଇନ୍ଦ୍ର, ଦେବତା ଓ ଦେବରାଜଙ୍କ ଅନୁରୋଧ କ୍ରମେ ବ୍ରହ୍ମା ଋଗ୍ବେଦରୁ କଥା, ସାମବେଦରୁ ଗାନ, ଯଜୁର୍ବେଦରୁ କ୍ରିୟା ଓ ଅଥର୍ବ ବେଦରୁ ରସ ସଂଗ୍ରହ କରି ପଞ୍ଚମ ବେଦ ରଚନା କଲେ। ଏଇ ଚାରି ବେଦ ପରେ ବ୍ରହ୍ମା କ'ଣ କଲେ? ପଞ୍ଚମ ବେଦ ରଚନା କଲେ। ଚାରୋଟି ବେଦରୁ ଚାରୋଟି ପ୍ରକାର ଜିନିଷ ଆଣି ସେ ପଞ୍ଚମ ବେଦ ରଚନା କଲେ। ଯେତେବେଳେ ପଞ୍ଚମ ବେଦ ରଚନା କଲେ, ସେ ପଞ୍ଚମ ବେଦ ହେଉଛି ନାଟକ। ମହାକାବ୍ୟ ସୃଷ୍ଟି ପରେ ନାଟକର ଯାତ୍ରା ଆରମ୍ଭ ହେଲା। ପିଲାମାନେ ଜାଣିଥିବ, ସଂସ୍କୃତ ସାହିତ୍ୟରେ ପ୍ରଥମେ ମହାକାବ୍ୟ ରଚନା କରାଗଲା। ରାମାୟଣ, ମହାଭାରତ ଭଳି ବଡ଼ ବଡ଼ କାବ୍ୟ ସବୁ ରଚନା କରାଗଲା। ମହାକାବ୍ୟ ସମ୍ପର୍କରେ କିଛି କଥା ଅଛି। ବେଳେବେଳେ ରାମାୟଣକୁ ମଧ୍ୟ ମହାକାବ୍ୟ ବୋଲି କୁହାଯାଉନାହିଁ। ମହାଭାରତକୁ ଆମେ ମହାକାବ୍ୟ ଯଦି କହିବା, ସେ ମହାକାବ୍ୟ ଯୁଗ ପରେ ନାଟକର ଯୁଗ ଆରମ୍ଭ ହେଲା, ନାଟକର ଯାତ୍ରା ଆରମ୍ଭ ହେଲା ସଂସ୍କୃତ ସାହିତ୍ୟରେ।
ସେଥିପାଇଁ ଆରିଷ୍ଟୋଟଲ କହିଲେ, The drama was a larger and higher form of art. ତାଙ୍କର ପୋଏଟିକ୍ସରେ କହିଲେ, ଅର୍ଥାତ୍ ମହାକାବ୍ୟ ଠାରୁ ନାଟକ ଜଟିଳତର ଓ ଉଚ୍ଚତର କଳା। ଆମେ ଯଦି ଚିନ୍ତା କରିବା ଯେ literature is an art, ସାହିତ୍ୟ ହେଉଛି ଏକ କଳା। Literature is an art ଯେତେବେଳେ ଆମେ ଇଂଲିଶରେ କହୁଛୁ, ଓଡ଼ିଆରେ ତାକୁ କୁହାଯାଉଛି ସାହିତ୍ୟ ହେଉଛି ଏକ କଳା। ସେହିଭଳି ଆରିଷ୍ଟୋଟଲ କହିଲେ ଯେ ଡ୍ରାମା ହେଉଛି ଏମିତି ଗୋଟିଏ ମହାକାବ୍ୟ ଠାରୁ ଆହୁରି ଗୋଟିଏ ଜଟିଳତର କଳା ହେଉଛି ନାଟକ। ମହାକାବ୍ୟ ଠାରୁ ଉଚ୍ଚତର ଓ ଜଟିଳତର କଳା ହେଉଛି ନାଟକ। ଯଦି literature is an art ବା ସାହିତ୍ୟ ଯଦି ଏକ କଳା, ନାଟକ ମଧ୍ୟ ଏକ କଳା, ମହାକାବ୍ୟ ମଧ୍ୟ ଏକ କଳା। ଏହିଭଳି ଭାବରେ ଯଦି ନାଟକର ଇତିହାସ ଆମେ ଖୋଜିବା, ନାଟକ କେଉଁ ପ୍ରାଚୀନ କାଳରୁ, ଅର୍ଥାତ୍ ଦେବତାମାନଙ୍କ ଠାରୁ ମାନବ ପାଖକୁ ଆସିଛି ବୋଲି ମଧ୍ୟ କୁହାଯାଏ। ଯେମିତି ଦେବତାମାନେ ବ୍ରହ୍ମାଙ୍କୁ ଅନୁରୋଧ କଲେ, ସେହିଭଳି ନାଟକର ଇତିହାସ ହେଉଛି ପ୍ରକୃତରେ ନାଟକରୁ ଦେବତା କୈନ୍ଦ୍ରିକତାର କ୍ରମ ହ୍ରାସ ଏବଂ ମାନବ କୈନ୍ଦ୍ରିକତାର କ୍ରମ ବିକାଶର ଇତିହାସ। ଏହି ନାଟକ ଦେବତାଙ୍କ ପାଖରୁ ଆସି ବର୍ତ୍ତମାନ ମାନବ ପାଖକୁ ଆସିଯାଇଛି। ମାନବ ପାଖକୁ ଯେତେବେଳେ ଆସିଛି, ମାନବ ପାଖରେ ନାଟକର ରୂପ ଆଜି କ'ଣ ହେଇଛି? ଆଜି ବହୁତ ଆଗକୁ ଆଗକୁ ଆସିଲାଣି। ସେହି ନାଟକ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ନାଟକ ସମ୍ପର୍କରେ ବାମନ ଆଚାର୍ଯ୍ୟ କହିଲେ ଯେ ଅଭିନୟାତ୍ମକ କାବ୍ୟମ ନାଟ୍ୟମ। ଏହି ନାଟକ ସମ୍ପର୍କରେ ଆମର ଭିନ୍ନ ଭିନ୍ନ ମନୀଷୀଗଣ, ମହାନ ବ୍ୟକ୍ତିମାନେ ସବୁ ନାଟକ ସମ୍ପର୍କରେ କିଛି ସଂଜ୍ଞା କହିଛନ୍ତି, ଡେଫିନେସନ କହିଛନ୍ତି। ସଂସ୍କୃତରେ କୁହାଯାଇଛି, ବାମନ ଆଚାର୍ଯ୍ୟ ସଂସ୍କୃତରେ କହିଲେ ଯେ ଅଭିନୟାତ୍ମକ କାବ୍ୟମ ନାଟ୍ୟମ, ଅର୍ଥାତ୍ ଯାହା ଅଭିନୟ କରାଯାଏ ତାହା ହେଉଛି ଦୃଶ୍ୟ କାବ୍ୟ। ଆମର ସାହିତ୍ୟରେ ଗଦ୍ୟ ଅଛି, ପଦ୍ୟ ଅଛି, ଗଦ୍ୟ ଆଉ କାବ୍ୟ ଅଛି। ନାଟକ ହେଉଛି ଦୃଶ୍ୟ କାବ୍ୟ। ସେଥିପାଇଁ ବାମନ ଆଚାର୍ଯ୍ୟ କହିଲେ ଯେ ଅଭିନୟାତ୍ମକ କାବ୍ୟମ ନାଟ୍ୟମ, ଯାହା ଅଭିନୟ କରାଯାଏ ତାହା ହେଉଛି ଦୃଶ୍ୟ କାବ୍ୟ ବା ତାହା ହେଉଛି ନାଟକ। ଗ୍ରୀକ ଭାଷାରେ ମୂଳ ଡ୍ରାମା ଶବ୍ଦର ଅର୍ଥ ହେଲା କାର୍ଯ୍ୟ। ଆମେ ଇଂଲିଶରେ ନାଟକକୁ ଇଂଲିଶରେ କହୁଛୁ ଡ୍ରାମା। ଏ ଡ୍ରାମା ଶବ୍ଦର ଅର୍ଥ ହେଉଛି କାର୍ଯ୍ୟ। ସଂସ୍କୃତରେ ଏହି ନାଟକ ବା ଡ୍ରାମାକୁ ରୂପକ ନାମରେ ପରିଚିତ। ଯାହାକୁ ଡ୍ରାମା କୁହାଯାଉଛି, ସଂସ୍କୃତରେ ତାକୁ କୁହାଯାଉଛି ରୂପକ। ଓଡ଼ିଆରେ ଆମେ କହୁଛୁ ନାଟକ। ଏହି ନାଟକ ସେ ସଂସ୍କୃତରେ ହେଉ, ଓଡ଼ିଆରେ ହେଉ, ଇଂରାଜୀରେ ହେଉ, ଯେକୌଣସି ଭାଷାର ହେଉନା କାହିଁକି, ନାଟକରେ ଯେଉଁ ଯେଉଁ ଜିନିଷ ରହିବା କଥା, ଯେଉଁ ଯେଉଁ କଥାବସ୍ତୁ ଯାହା ସବୁ ରହିବା କଥା, ସବୁ ନାଟକରେ ସେସବୁ ପରିଲକ୍ଷିତ। ବର୍ତ୍ତମାନ ଆମେ ଓଡ଼ିଆ ନାଟକ ପାଖକୁ ଆସିବା। ଓଡ଼ିଆ ନାଟକରେ କ'ଣ ନା, ଓଡ଼ିଆ ନାଟକ ହେଉ କି ଯେକୌଣସି ନାଟକ ହେଉ, ଦେଖ, ନାଟକରେ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ କହିଲେ conflict, CONFLICT, conflict। ଏ କନଫ୍ଲିକ୍ଟ ହିଁ ସାଧାରଣ କାହାଣୀକୁ ନାଟକୀୟ କାହାଣୀରେ ପରିଣତ କରେ। ନାଟକରେ ଯଦି ଦ୍ୱନ୍ଦ୍ୱ ରହିବନି, ନାଟକରେ ଯଦି ଉତ୍କଣ୍ଠା ରହିବନି, ଉତ୍କଣ୍ଠା କହିଲେ ଇଂଲିଶରେ ଆମେ ଯାହାକୁ କହୁଛୁ ସସ୍ପେନ୍ସ। ନାଟକ ହେଉ, ଫିଲ୍ମ ହେଉ, ଯେକୌଣସି ନାଟକ ଦେଖିଲା ବେଳେ ଯଦି ନାଟକରେ ସସ୍ପେନ୍ସ ରହିବ ନାହିଁ, ତାକୁ ଓଡ଼ିଆରେ କୁହାଯାଏ ଉତ୍କଣ୍ଠା। ସସ୍ପେନ୍ସ କହିଲେ ଉତ୍କଣ୍ଠା ବା କନଫ୍ଲିକ୍ଟ, ଦ୍ୱନ୍ଦ୍ୱ। ଯଦି ଏ ଦ୍ୱନ୍ଦ୍ୱ ବା ଉତ୍କଣ୍ଠା ଯଦି ରହିବ ନାହିଁ, ନାଟକଟି ଦର୍ଶକକୁ ଦେଖିବାକୁ ଭଲ ଲାଗିବ ନାହିଁ। ଦର୍ଶକଙ୍କ ମନରେ, ଦର୍ଶକ ନାଟକକୁ ଦେଖିଲା ବେଳେ ଉତ୍କଣ୍ଠିତ ଚିତ୍ତରେ ଯଦି ନ ଦେଖିବ, ତାହେଲେ ନାଟକଟି ନାଟକ ପଦବାଚ୍ୟ ନୁହଁ ବୋଲି କୁହାଯିବ। ଦର୍ଶକ ଉତ୍କଣ୍ଠିତ ଚିତ୍ତରେ ଦେଖିବା ଆବଶ୍ୟକ। ପରବର୍ତ୍ତୀ ଦୃଶ୍ୟରେ କ'ଣ ହେବ, ତାପର ଦୃଶ୍ୟରେ କ'ଣ ହେବ, ମନରେ ଏହିଭଳି ଭାବନା ଜାଗ୍ରତ ହେବା ଦରକାର।
ଯଦି ଶେଷ ଦୃଶ୍ୟରେ କ'ଣ ହେବ ଯଦି ମନରେ ସେ ଜାଣିସାରିଥିବ ଦର୍ଶକଟିଏ, ତାହେଲେ କେବେ ହେଲେ ଉତ୍କଣ୍ଠିତ ଚିତ୍ତରେ ଦେଖିବ ନାହିଁ। ସେଥିପାଇଁ ନାଟକରେ ଏଇ ସସ୍ପେନ୍ସ ବା ଦ୍ୱନ୍ଦ୍ୱ ବା କନଫ୍ଲିକ୍ଟ ରହିବା ଉଚିତ। ସେଥିପାଇଁ ଏଇଠି ନାଟକ ବିଷୟରେ ଲେଖା ହେଇଛି ଯେ ନାଟକରେ ଦ୍ୱନ୍ଦ୍ୱ ବା କନଫ୍ଲିକ୍ଟ ହିଁ ସାଧାରଣ କାହାଣୀକୁ ନାଟକୀୟ କାହାଣୀରେ ପରିଣତ କରେ। ଗୋଟେ ଛୋଟିଆ କାହାଣୀ, ସାଧାରଣ କାହାଣୀକୁ ନାଟକୀୟ କାହାଣୀରେ ପରିଣତ କରିଦିଏ କେବଳ ଏଇ କନଫ୍ଲିକ୍ଟ, ଏଇ ଦ୍ୱନ୍ଦ୍ୱ। ସେଥିପାଇଁ କୁହାଯାଇଛି, conflict is the little life of a drama. Little life. Conflict is the little life of a drama. ଆହୁରି କୁହାଯାଇଛି ଯେ ନୋ କନଫ୍ଲିକ୍ଟ ନୋ ଡ୍ରାମା, ଅର୍ଥାତ୍ ଦ୍ୱନ୍ଦ୍ୱବିହୀନ ନାଟକ ନାଟକ ପଦବାଚ୍ୟ ନୁହଁ। ଯଦି ନାଟକରେ କନଫ୍ଲିକ୍ଟ ରହିଲାନି, ଯଦି ନାଟକରେ ଦ୍ୱନ୍ଦ୍ୱ ରହିଲାନି ବା ସସ୍ପେନ୍ସ ରହିଲାନି ବା ଉତ୍କଣ୍ଠା ରହିଲାନି, ତାହେଲେ ସେ ନାଟକ ନାଟକ ପଦବାଚ୍ୟ ନୁହଁ। ଦର୍ଶକଟି ଯଦି ଉତ୍କଣ୍ଠିତ ଚିତ୍ତରେ ଦେଖିବନି, ତାହେଲେ ନାଟକଟି ଫଳପ୍ରଦ ହେଲା ବୋଲି କହିପାରିବା ନାହିଁ। ସେଥିପାଇଁ ନୋ କନଫ୍ଲିକ୍ଟ ନୋ ଡ୍ରାମା ବୋଲି କୁହାଯାଇଛି। ଆଉ ଗୋଟିଏ କଥା, ଅସଲ କଥାଟି ଆମେ ଆଲୋଚନା କରିବା। ଏତିକି ମନେ ରଖ ଯେ ମହାକାବ୍ୟରେ ଜୀବନର ସାମଗ୍ରିକ ରୂପ ବର୍ଣ୍ଣନା କରାଯାଇଥାଏ। ସେହିଭଳି ଅତୀତର ନାଟକ ଗୁଡ଼ିକରେ, ବଡ଼ ବଡ଼ ନାଟକ ଗୁଡ଼ିକରେ ଜୀବନର ସାମଗ୍ରିକ ରୂପ ବର୍ଣ୍ଣନା କରାଯାଇଥାଏ। ନାଟକରେ ଯେମିତି ଜୀବନର ପୂର୍ଣ୍ଣାଙ୍ଗ ଚିତ୍ର ବର୍ଣ୍ଣନା କରାଯାଇଥାଏ, ଏକାଙ୍କିକାରେ ଜୀବନର ଖଣ୍ଡିତ ରୂପ ବର୍ଣ୍ଣନା କରାଯାଇଥାଏ। ଉପନ୍ୟାସରେ ଯେମିତି ଜୀବନର ବହୁତ କଥା ଲେଖାଯାଇଥାଏ, କ୍ଷୁଦ୍ର ଗଳ୍ପରେ ଜୀବନର ଖଣ୍ଡିତ ରୂପକୁ ବର୍ଣ୍ଣନା କରାଯାଇଥାଏ। ପଢ଼ିବା ସେ କଥା ପୁଣି କହିବି। ଦେଖ, ନାଟକ କଥା ଦେଖ। ସଂସ୍କୃତ ନାଟକରେ ଯଦି ନାଟକଟାକୁ ଆମେ ପାଞ୍ଚଟି ଭାଗରେ ବିଭକ୍ତ କରିବା, ସଂସ୍କୃତରେ କୁହାଯାଉଥିଲା ଯେ ଆରମ୍ଭ, ପ୍ରଯତ୍ନ, ପ୍ରାପ୍ତ୍ୟାଶା, ନିୟତାପ୍ତି, ଫଳାଗମ। ଆରମ୍ଭ କହିଲେ ଗୋଟିଏ ନାଟକର କଥାବସ୍ତୁ, ସିଏ ପ୍ରତ୍ୟାଶିତ ବସ୍ତୁ, କ'ଣ ଗୋଟେ ଆମେ ପାଇବା, ସେହିଭଳି ଭାବରେ ନାଟକରୁ ଆମେ କ'ଣ ଗୋଟେ ପାଇବା, ସେହିଭଳି ଭାବରେ ନାଟକଟି ଆରମ୍ଭ ହୋଇଥାଏ। ନାଟକଟି ଯେତେବେଳେ ପୁରା ନାଟକଟି ଆରମ୍ଭ ହୁଏ, ସେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଲକ୍ଷ୍ୟ କରିବା ପ୍ରଯତ୍ନ, ମାନେ ଆନ୍ତରିକ ଚେଷ୍ଟା। ନାଟକର ଲେଖକ ହୁଅନ୍ତୁ କି ଦର୍ଶକ ହୁଅନ୍ତୁ, ଦର୍ଶକ ମଧ୍ୟ ମନ ପ୍ରାଣ ଦେଇ ଦେଖିବାକୁ ଚେଷ୍ଟା କରୁଥିବ। ପ୍ରାତ୍ୟାଶା, ଯେଉଁ ନାଟକଟି ମଞ୍ଚସ୍ଥ ହେଉଛି ବା ଲେଖକଟିଏ ଲେଖୁଛନ୍ତି, ତାହେଲେ କାଳେ ଲେଖାଟି କେତେ ଦୂର ସକ୍ସେସ୍ ହେବ ବା ନାଟକଟି କେତେ ଦୂର ଫଳପ୍ରଦ ହେବ, ସେଥିପାଇଁ ନ ମିଳିବାର ଭୟ ମଧ୍ୟ ତା ମନରେ ରହିଥାଏ। ପଞ୍ଚମ ଅବସ୍ଥା ହେଉଛି ନିୟତାପ୍ତି। ଯେତେବେଳେ ନାଟକ ଶୀର୍ଷରେ ପହଞ୍ଚିଯାଏ, ଆସ୍ତେ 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 ସେ ଡାଉନ୍ ହୁଏ। ତ୍ରିଭୁଜ ଆକାରର ଆମର ନାଟକଟି ପ୍ରଥମେ ଆରମ୍ଭ ହୁଏ, ଆରମ୍ଭ ହୋଇକି ତାର ଦ୍ୱିତୀୟ ଅବସ୍ଥାକୁ ଯାଏ, ଦ୍ୱିତୀୟ ଅବସ୍ଥାରୁ ତୃତୀୟ ଅବସ୍ଥାକୁ ଗଲାବେଳକୁ ପୁରା ଶୀର୍ଷକୁ ଯାଏ, ଚତୁର୍ଥ ଅବସ୍ଥାକୁ ପୁଣି ଡାଉନ୍ ହୋଇଯାଏ, ପଞ୍ଚମ ଅବସ୍ଥାରେ ଯେମିତି ଭାବରେ ଆରମ୍ଭ ହୋଇଥାଏ ସେମିତି ଭାବରେ ଶେଷ ହୋଇଯାଏ। ହେଲେ ନିୟତାପ୍ତି କହିଲେ ଫଳ ପ୍ରାପ୍ତି ନିଶ୍ଚିତ, ଅର୍ଥାତ୍ ନାଟକ ବର୍ତ୍ତମାନ ଶୀର୍ଷରେ ପହଞ୍ଚିକି ବର୍ତ୍ତମାନ ଆସୁଛି, ଡାଉନ୍ ହେଇ ହେଇ ଆସୁଛି। ଶେଷ ଅବସ୍ଥାଟି, ପଞ୍ଚମ ଅବସ୍ଥାଟି ହେଉଛି ଫଳାଗମ, ଅର୍ଥାତ୍ କାର୍ଯ୍ୟସିଦ୍ଧି। ନାଟକଟି ଦେଖିଲା ପରେ ଆମ ମନରେ ଯାହା ସବୁ ଭଲ ଭାବନା ଆସିବ, ତାହା ହେଉଛି କାର୍ଯ୍ୟସିଦ୍ଧି। ସଂସ୍କୃତରେ ଯେମିତି କୁହାଗଲା, ଓଡ଼ିଆରେ କୁହାଗଲା, ସେ ଆରମ୍ଭକୁ କୁହାଗଲା ମୁଖ, ପ୍ରଯତ୍ନକୁ କୁହାଗଲା ପ୍ରତିମୁଖ, ପ୍ରାତ୍ୟାଶାକୁ କୁହାଗଲା ଗର୍ଭ, ନିୟତାବ୍ଦି କୁହାଗଲା ଅପକର୍ଷ, ଫଳାଗମକୁ କୁହାଗଲା ନିର୍ବହନ। ଯାହାକି ଇଂଲିଶରେ ତମମାନେ ବୁଝିପାରିବ, ଓଡ଼ିଆରେ ଯାହା ବୁଝିପାରିବ ନାହିଁ ତାକୁ ଇଂଲିଶରେ ଭଲ ରୂପେ ବୁଝିପାରିବ। Introduction, rising action, crisis, final action, conclusion. ଏହିଭଳି ଭାବରେ ନାଟକର ପାଞ୍ଚଟି ଅବସ୍ଥା।
ଏହିଭଳି ଭାବରେ ନାଟକର ପାଞ୍ଚଟି ଅବସ୍ଥା ଦେଇ ନାଟକ ଗତି କରେ। ଏ ପାଞ୍ଚଟି ଅବସ୍ଥା ପ୍ରତ୍ୟେକ ନାଟକରେ ରହିଥାଏ। ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି ନାଟକ ବିଷୟ। ନାଟକ ବିଷୟରେ ବେଶୀ କହିବାକୁ ଥିଲେ ମଧ୍ୟ କମରେ ସାରିବାକୁ ଚେଷ୍ଟା କରୁଛୁ ଆମେ। ବର୍ତ୍ତମାନ ନାଟକର ଗଠନ କଳା, ନାଟକ କେମିତି ଗଠନ କରାଯିବ, କେଉଁ କେଉଁ ବିଷୟବସ୍ତୁକୁ ଆଧାର କରି ଗଠନ କରାଯିବ, ଅନେକ କଥା କୁହାଯାଇପାରେ ନାଟକର ଗଠନ କଳା ସମ୍ପର୍କରେ, କିନ୍ତୁ ମାତ୍ର ତିନୋଟି କଥା କୁହାଯାଉଛି। ଯେକୌଣସି ନାଟକ ପ୍ରସ୍ତୁତ କଲାବେଳେ ଗୋଟେ କଥାବସ୍ତୁ ଦରକାର। ସେ କଥାବସ୍ତୁ ହେଉଛି ପ୍ଲଟ୍। କଥାବସ୍ତୁ ଲେଖକଟିଏ, ନାଟ୍ୟକାରଟିଏ ପ୍ରଥମେ ଗୋଟେ ପ୍ଲଟ୍ ପାଇଁ ଚେଷ୍ଟା କରେ। କଥାବସ୍ତୁଟି ସିଏ କ'ଣ, ସେ କଥାବସ୍ତୁକୁ ନେଇ ସେ ନାଟକଟି ଲେଖିବ, ସେଥିପାଇଁ ସେ ଚେଷ୍ଟା କରେ। ସେଇ ନାଟକରେ କେତେ ଗୁଡ଼ିଏ ଚରିତ୍ର ଆବଶ୍ୟକ ହୁଏ, ଯାହାକୁ ଇଂଲିଶରେ କୁହାଯାଏ କ୍ୟାରେକ୍ଟର, ଚରିତ୍ର। ସେ ଚରିତ୍ରମାନଙ୍କୁ ନେଇ ନାଟକଟି ସେ ଗଠନ କରେ। କେମିତିକା ଚରିତ୍ରମାନଙ୍କୁ ସେ ଗ୍ରହଣ କରିବେ, କେମିତିକା ବିଷୟବସ୍ତୁକୁ ନେବେ, ସେ କଥା ନାଟ୍ୟକାରଙ୍କ ଉପରେ ନିର୍ଭର କରୁଛି। ପୁଣି ସଂଳାପ। ସଂଳାପ କହିଲେ କେହି ବି ବୁଝିପାରୁନଥିବ। Dialogue, DIALOGUE, dialogue. ସେଇ ନାଟକରେ କେମିତି ଭଲ ଭଲ ଡାଇଲଗ ସିଏ ରଖିପାରିବେ, ସେଥିପାଇଁ ସିଏ ଚେଷ୍ଟା କରିବେ। ଏଇଭଳି ଭାବରେ ନାଟକ ସମ୍ପର୍କରେ ଆମେ ସଂକ୍ଷେପରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ନାଟକ ଆଉ ଏକାଙ୍କିକା। ଆମର ପୁରୁଣା ନାଟକ ମାନଙ୍କରେ ଆଗରୁ ନାଟକ 7 ଅଙ୍କ, 5 ଅଙ୍କ, 3 ଅଙ୍କକୁ ନେଇ ନାଟକ ହେଉଥିଲା। ହେଲେ ସେଥିରୁ ଗୋଟିଏ ଅଙ୍କକୁ ନେଇ ମଧ୍ୟ ନାଟକ ଲେଖା ହୁଏ। ସେ ଗୋଟିଏ ଅଙ୍କକୁ ନେଇ କରିବା ହେଉଛି ଏକ ଅଙ୍କ ବା ଯାହାକୁ କୁହାଯାଏ ଏକାଙ୍କିକା। ଇଂଲିଶରେ କୁହାଯାଉଛି one act play, one act play. କିନ୍ତୁ ଏକାଙ୍କିକାକୁ ଯଦି ଆମେ ଭଲ ରୂପେ ଚିନ୍ତା କରିବା, ତାହେଲେ ଗୋଟିଏ ଅଙ୍କକୁ ମଧ୍ୟ ନିଆଯାଉ ନାହିଁ। କାରଣ ଯେ କ୍ଷୁଦ୍ର ଗଳ୍ପ ହେଉଛି ଜୀବନର ଖଣ୍ଡିତ ଅଂଶକୁ ବର୍ଣ୍ଣନା କରିଥାଏ। ସେହିଭଳି ଏକାଙ୍କିକା ମଧ୍ୟ ଜୀବନର କିଛି ମୁହୂର୍ତ୍ତର କଥାକୁ ତାର କଳେବର ଭିତରେ ସ୍ଥାନିତ କରିଥାଏ। କିଛି ମୁହୂର୍ତ୍ତର କଥାକୁ, ସମାଜରେ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକୁ ନେଇ କ୍ଷୁଦ୍ର ଗଳ୍ପ ହେଉ, ଏକାଙ୍କିକା ହେଉ, ଲେଖାଯାଇପାରେ। କ୍ଷୁଦ୍ର ଗଳ୍ପ ପାଇଁ ରବୀନ୍ଦ୍ରନାଥ ଠାକୁର କହିଲେ ଥରେ, ତାଙ୍କର ବଙ୍ଗାଳୀରେ ସିଏ ଗୋଟେ କୋଟେସନ୍ କହିଲେ ଯେ କ୍ଷୁଦ୍ର ଗଳ୍ପ ହେଉଛି ଛୋଟ ପ୍ରାଣ ଛୋଟ କଥା, ଛୋଟ ଛୋଟ ଦୁଃଖ ବ୍ୟଥା, ନିତାନ୍ତଇ ସହଜ ସରଳ, ସହସ୍ର ବିସ୍ମୃତି ରାଶି ପ୍ରତ୍ୟହ ଉଠେছে ବାସି, ତାର ଦୋ ଚାରିଟି ଅଶ୍ରୁଜଳ, ନାହିଁ ବର୍ଣ୍ଣନାର ଛଟା, ଘଟଣାର ଘନ ଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ଅନ୍ତରରେ ଅତୃପ୍ତି ରବେ, ସାଙ୍ଗ କରି ମନେ হবে, ଶେଷ ହୟ হইল ନା ଶେଷ। ଅର୍ଥାତ୍ କ୍ଷୁଦ୍ର ଗଳ୍ପ ହେଉଛି ଛୋଟିଆ ପ୍ରାଣଟେ, ଛୋଟ ପ୍ରାଣ ଛୋଟ କଥା, ଛୋଟ ଛୋଟ ଦୁଃଖ ବ୍ୟଥା। ଆମ ଜୀବନ କାଳ ଭିତରେ ଅନେକ ଏମିତି ଘଟଣା ଘଟିଯାଇଛି। ସେଇ ଘଟଣା ଭିତରୁ ଗୋଟିଏ ଘଟଣା, ଛୋଟ ପ୍ରାଣ ଛୋଟ କଥା, ଛୋଟ ଛୋଟ ଦୁଃଖ ବ୍ୟଥା, ନିତାନ୍ତ ସହଜ ସରଳ, ସହଜ ସରଳ ଭାବରେ ତାକୁ ଆମେ କହିପାରିବା, ବୁଝିପାରିବା, ଜାଣିପାରିବା, ପଢ଼ିପାରିବା। ସହସ୍ର ବିସ୍ମୃତି ରାଶି, ସହସ୍ର କହିଲେ ଏଇଠି 1000 ନୁହଁ, ଅସଂଖ୍ୟ ବିସ୍ମୃତି ରାଶି ଆମ ଜୀବନ କାଳ ଭିତରେ ଘଟିଯାଇଛି, ଆମେ ତାକୁ ମନେ ରଖିନାହୁଁ। ପ୍ରତ୍ୟହ ଉଠେছে ଭାସି, ଯାହା ବିସ୍ମୃତି ହେଇଯାଇଛି ସେଥିରୁ ଯାହା ଆମ ମନ ଭିତରେ ସୃଷ୍ଟି ହେଉଛି, ମନେ ପଡ଼ୁଛି, ତାର ଦୁଇ ଚାରିଟା ଅଶ୍ରୁଜଳ, ତାର ଦୁଇ ଚାରିଟି ଅଶ୍ରୁଜଳକୁ ମନେ ପକାଇ ଆମେ ଗଳ୍ପ ଲେଖିପାରିବା। ଦୁଇ ଚାରିଟି ଅଶ୍ରୁଜଳ, ନାହିଁ ବର୍ଣ୍ଣନାର ଛଟା, ସେଥିରେ ବର୍ଣ୍ଣନା ନଥିବ କି ଘଟଣାର ଘନଘଟା ନଥିବ, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ତତ୍ତ୍ୱ ନଥିବ କି ଉପଦେଶ ନଥିବ, ଅନ୍ତରେ ଅତୃପ୍ତି ରବେ, ସାଙ୍ଗ କରି ମନେ হবে, ଶେଷ ହୟ ହଇଲ ନା ଶେଷ। ସେ କ୍ଷୁଦ୍ର ଗଳ୍ପଟି ଅନ୍ତରରେ ଅତୃପ୍ତି ଆଣିଦେବ। ପଢ଼ା ସରିଲା ବେଳକୁ ଗାଳ୍ପିକ ଆଉ ଟିକେ ବଢ଼େଇ ଦେଲେ କ'ଣ ହେଇନଥାନ୍ତା, ହଠାତ୍ ଗଳ୍ପଟିକୁ ସାରିଦେଲେ।
କ୍ଷୁଦ୍ର ଗଳ୍ପର ଆକାର ସେତିକି। ସାଙ୍ଗ କରି ମନେ ହେବେ, ମାନେ ଶେଷ ହେଲା ପରେ ମନେ ହେବ ଶେଷ ହେଲା ନା ନାହିଁ, ଶେଷ ହେଲା ନା ନାହିଁ। ଏହିଭଳି କ୍ଷୁଦ୍ର ଗଳ୍ପ ଆମ ମନକୁ ଆସେ ଗଳ୍ପଟି ସରିଗଲା ପରେ। ଠିକ୍ ସେମିତି ଏକାଙ୍କିକା ମଧ୍ୟ ସେହିଭଳି। ଏକାଙ୍କିକା ମଧ୍ୟ ଆରମ୍ଭ ହୋଇ କେତେବେଳେ ଶେଷ ହୋଇଯିବ ଜଣାପଡ଼ିବନି। ଏକାଙ୍କିକା ମଧ୍ୟ ହଠାତ୍ ସରିଯିବ। ପାଠକ ମନେ କରିବେ ଯେ ନାଟ୍ୟକାର ଆଉ ଟିକେ ଲମ୍ବା କରିଥିଲେ ଏକାଙ୍କିକାଟି କ'ଣ ଭଲ ହେଇନଥାନ୍ତା? କିନ୍ତୁ ଯଦି ଆଉ ଟିକେ ଲମ୍ବା କରିଥାନ୍ତେ, ଆଗରୁ ପଛରୁ ଯଦି ଆହୁରି କିଛି ଲେଖିଥାନ୍ତେ, ତାହେଲେ ସିଏ ବହୁ ସମୟ ଧରି ଲେଖା ହେଇଥାନ୍ତା ଆଉ ସିଏ ନାଟକ ପଦବାଚ୍ୟ ହେଇଥାନ୍ତା। ଏହିଭଳି ଭାବରେ ଆମେ ଆସନ୍ତା ଥରକୁ ଏକାଙ୍କିକା ସମ୍ପର୍କରେ ପଢ଼ିବା। ଆଜି ଏତିକି ଥାଉ, ଧନ୍ୟବାଦ।